ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବୁଧବାର, କ'ଣ ସବୁ ରୋଷେଇ ହେବ ଦେଖିବା। ତାପରେ ଏପଟେ ଦେଖନ୍ତୁ, ଝିଅ କାନ୍ଦିଲା, ଆଜି ଡଙ୍ଗା ଭସିବାକୁ ଯିବି। ତ ସୋଲ ଦୁଇଟା ଥିଲା, ତା ଦେହରେ ଟିକେ ଝୁଣୁକା ମାରିକି ଆଣିକି ଆସିଲି ଆମ ପୋଖରୀକି ଭସିବା ପାଇଁ। ଦେଖନ୍ତୁ, ଦୁଇଟା ଏଠି ଠିଆ ହେଇଛନ୍ତି। ମୁଁ ଏଠି ପାଣିରେ ପକେଇଦେଲି। ତ ସେ ପବନ ଯୁଆଡ଼େ ଦେଉଛି, ସେ ସେପଟକୁ ପେଲି ହେଉଛି, ମାନେ ଆଡ଼କୁ ଯାଉଛି, ସିଆଡ଼କୁ ଯାଉଛି। ଦୁଇଟାକ ବସି ଖୁସି ହେଉଛନ୍ତି, ତାଳି ମାରୁଛନ୍ତି ଆମ ଡଙ୍ଗା ଭାସିଲା ବୋଲି। ଦେଖନ୍ତୁ, ଏପଟକୁ ଆସୁଛି, ସେପଟକୁ ଆସୁଛି, ସୋଲଟା ତ ହେଉଛି। ତାପରେ ଏପଟେ ଦେଖନ୍ତୁ, ଆମ ବାଡ଼ି ସବୁ ସଫାସଫି ଚାଲିଛି। ତ ଏଠି ଅଳିଆ ହେଇଥିଲା, ନିଆଁ ଲାଗୁଛି, ଜଳିଯିବ। ତ ଏପଟେ ଗୋଟେ ମାନେ ଏଇ ଅସୁବିଧାଟା ହେଇଗଲା କ'ଣ, ଏପଟେ ଜଣଙ୍କ ଆମ ଘର ସାଇଡ଼ରେ ଯାହା ଘର, ତାଙ୍କର ଗାଈ ବାନ୍ଧିଥିଲେ। ତ ଗାଈଟା ଜାଣିନି, ଖସି ପଡ଼ିଲା ତଳକୁ ଆମ ପୋଖରୀ ଭିତରକୁ। ପଙ୍କ ଭିତରେ କେମିତି ଦାବି ହେଇଯାଇଛି ଦେଖନ୍ତୁ। ଆମ ଘରରେ ଯିଏ କାମ କରନ୍ତି ଅଭି ଭାଇ, ଆଉ କେତେ ସାରା ଲୋକ ଦେଖନ୍ତୁ ଓଦା ହେଇଛନ୍ତି। ତାକୁ ସବୁ ଲାଗିକିରି ଠାକୁରଙ୍କ ଦୟାରୁ ଗାଈଟାକୁ ଉଠେଇଦେଲେ। ପଙ୍କ ସବୁ କାଢ଼ିକିରି ବାଉଁଶ ଲଗେଇ, ଦଡ଼ା ଲଗେଇ ଉଠେଇଲେ। ଯାହା ହଉ, ଠାକୁରଙ୍କ ଦୟା କଲେ, ଗାଈର କିଛି ଅସୁବିଧା ହେଇନି, କିଛି ଖଣ୍ଡିଆ ଖାବରା ବି ହେଇନି। ତାକୁ ଭଲରେ ଭଲରେ ଉଠେଇଦେଲେ। ତ ଆମେ ସେଇଠି ଦେଖୁଥିଲୁ, ତ ସେଠି ଦେଖିକି ଆସିଲୁ। ତ ଏପଟେ ରୋଷେଇବାସ ଚାଲିଛି ଦେଖନ୍ତୁ। ଆଉ ବାରିରେ ହେଇଥିଲା ପିତ ଶାଗ, ପିତ ଶାଗ ଦୁଇଟା ଭଜା ହେଲା, ଡାଲି ହେଇଛି, କଦଳୀ ଭଜା ହେଲା। ଆଉ ଏପଟେ ବାଇଗଣ ଦୁଇଟା ଛାଣୁଛି, ଆଉ ପୋଟଳ, ବାଇଗଣ। ଏପଟେ ଏଗୁଡ଼ା ସବୁ ରୋଷେଇବାସ ସରିଲାଣି। ତ ମାଛ ଥୁଆ ହେଇଥିଲା, ତାକୁ ମାଛ ଧୋଇ ଧାଇକିରି ରଖିଥିଲୁ। ତ ସେଦିନ ଦେଖିଥିବେ ମାଛ ନେକ୍ସଟ ବ୍ଲଗ୍ରେ। ତାକୁ ଘରୁ କାଟି କୁଟିକି କଟା ହେଇ ତ ଥୁଆ ହେଇଥିଲା, ଖାଲି ଧୁଆ ହେଇକି ଭଜା ହେଲା। ତ ମାଛ ଟିକେ ଶୁଖିଲା ଶୁଖିଲା ଫ୍ରାଏ ହେବ। ତ ଆଉ ସବୁ ରୋଷେଇ ସରିଯାଇଛି, ଆଇଁଷଟା ଖାଲି ଚୁଲିରେ କରିଦେଉଛି। ତ ଲେଟ୍ ହେଲାଣି ନା, ସେପଟେ ଗ୍ୟାସ୍ରେ ଅଧେ ଆଉ ଏପଟେ ଚୁଲିରେ ହେଇଗଲା ରୋଷେଇ। ଏପଟେ ଝିଅରେ ସେଠି ଖେଳୁଛନ୍ତି। ଏପଟେ ମାଛ ଫ୍ରାଏ ଦେଖନ୍ତୁ ହେଇ ଆସିଲାଣି। ତ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚିନ୍ତ କମେଣ୍ଟ।